ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟମାଟୋ ହେଇଛି। ଆଜି ହାରଭେଷ୍ଟିଂ କରିବା। ଏଇ ସର୍ଟ ଭିଡ଼ିଓରେ ମୁଁ ହାରଭେଷ୍ଟିଂ କରୁଛି। ବର୍ତ୍ତମାନ ଦେଖନ୍ତୁ କେତେ ଟମାଟୋ ହେଇଛି। ଫ୍ରେଣ୍ଡସ୍, ନିଜେ ନିଜେ ମୋତେ ଆଜି ଧରିବାକୁ ପଡ଼ିଛି ମୋବାଇଲ, ସେଥିପାଇଁ ମୁଁ ନିଜେ ଆଉ ଆପଣମାନଙ୍କୁ ସମ୍ମୁଖକୁ ଆସିପାରୁନି, ସେଥିପାଇଁ ନିଜେ ନିଜେ ତୋଳି ନେଉଛି। ଆପଣମାନେ ଖାଲି ଦେଖନ୍ତୁ କେତେ ଟମାଟୋ, ଗୋଟିଏ ଗୋଟିଏ ଗଛରେ କେତେ ଟମାଟୋ ହେଉଛି। ତାହେଲେ ଆମେ ଯଦି ବାଡ଼ି ବଗିଚାରେ ଆମେ ଏମିତି କିଛି କିଛି ଟମାଟୋ ଲଗେଇ ଚାଷ କରିବା ଫ୍ରେଣ୍ଡସ୍, ତାହେଲେ ଆମକୁ ଆଉ ଟମାଟୋ କିଣିବାକୁ ପଡ଼ିବନି। ଆହୁରି ଏଇଠି କ'ଣ ନା ଅର୍ଗାନିକ୍ ଖତ, ଆପଣମାନେ କେମିକାଲ ଖତ ଦେଇ ସବୁ କରୁଛନ୍ତି, କିନ୍ତୁ ଆମେ ଅର୍ଗାନିକ୍ ଖତ ଦେଇ କଲେ ସେଇ ପନିପରିବା ହେଉ, ଫ୍ରୁଟ୍ସ ହେଉ, ଆପଣଙ୍କର ଏଗୁଡ଼ିକ ଯେଉଁ ହାରଭେଷ୍ଟ କରିକି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ପେନ୍ଥି ପେନ୍ଥି ହୋଇ ଅଛି। ତାହେଲେ କେତେ ହେଇଛି ଟମାଟୋ। ଯାହା ବି ଆପଣ ଅର୍ଗାନିକ୍ ଖତ ଦେଇ କରିବେ, ତା'ର ସ୍ୱାଦ ମଧ୍ୟ ନିଆରା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ଆଜି ମୁଁ ତୋଳିଲି, ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କେତେ ଟମାଟୋ। ତାହେଲେ ଏତିକି ଏତିକି ଟମାଟୋ ଯଦି ଆପଣଙ୍କର ବାହାରିବ, ଆପଣଙ୍କର ତ ଆରାମରେ 2-4 ଦିନ ପଳାଇବ ନା। ଆପଣ ଗୋଟେ ଗୋଟେ ଯଦି କରିବେ, ଆଉ ଯଦି ଟମାଟୋ ଖଟା କରିବେ, ଗୋଟିଏ ଥରରେ ଗୋଟିଏ ଯେଉଁ ହାରଭେଷ୍ଟିଂ କରିବେ, ଟମାଟୋ ଖଟା ମଧ୍ୟ ଆପଣଙ୍କର ଟମାଟୋ ଚଟଣି ମଧ୍ୟ ହେଇପାରିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦେଇ ଜଣାନ୍ତୁ। ଜୟ ଶ୍ରୀରାମ।